ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଯେ ସେମାନେ ଏହି ପ୍ରୋଗ୍ରାମଟାକୁ ଲାଇଭ୍ ଟେଲିକାଷ୍ଟ କରିବେ। ଯେଉଁମାନେ ବିଭିନ୍ନ ଦୂର ଦୂରାନ୍ତରରେ ଅଛନ୍ତି ଆମର ପୁରାତନ ଛାତ୍ରମାନେ। ନମସ୍କାର, ମୁଇଁ ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶାଶ୍ୱତୀ ଦାସ। ଆମର ଏହି ଐତିହ୍ୟ ସମ୍ପନ୍ନ ସର୍ବପୁରାତନ ବରଗଡ଼ର ସର୍ବପୁରାତନ ସ୍କୁଲ ଶିକ୍ଷାନୁଷ୍ଠାନ ଜର୍ଜ ହାଇସ୍କୁଲ, ଯାହାକି 100 ବର୍ଷ ପୂରଣ କରିଛି, ତାହାକୁ ଆମେ ପାଳନ କରିବାକୁ ଯାଉଛୁ ଶତବାର୍ଷିକୀ ହିସାବରେ। ଆସନ୍ତା ଜାନୁଆରୀ 27 ଏବଂ 28 ତାରିଖରେ ଏହା ଧୁମଧାମରେ ପାଳନ କରିବା ପାଇଁ ସ୍ଥିରୀକୃତ ହୋଇଛି। ଏଥିରେ 27 ଏବଂ 28ରେ ଆମେ 2 ଦିନରେ 4ଟା ସେସନ୍ ରଖିବାକୁ ସ୍ଥିରୀକୃତ ହୋଇଛି। 4ଟା ସେସନ୍ରେ ଆମର ସୌଭାଗ୍ୟ ଯେ ଆମେ ପାଇଛୁ ମହାମହିମ ଛତିଶଗଡ଼ର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଶ୍ଚନ୍ଦନଙ୍କୁ। ତା ସାଙ୍ଗରେ ଆମର ଯେତିକି ବରଗଡ଼ର MLA ଏବଂ ଶ୍ରୀଯୁକ୍ତ MP Suresh Pujari ବି ସେଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ। ତାପରେ ଆମେ 4ଟା ସେସନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରଖିଛୁ, ସେଥିରେ ବିଭିନ୍ନ ପ୍ରକାର ଡିଗ୍ନିଟାରିଜ୍ ମାନେ, ସେଇଟା ହୁଅନ୍ତୁ ସ୍ପୋର୍ଟସରୁ ଯେମିତିକି ଦୁତି ଚାନ୍ଦ, ଶ୍ରୀଯୁକ୍ତ ଦିଲୀପ ତିର୍କି, ଏକାଡେମିସିଆନ୍ ଯଦି ଆମେ ଦେଖିବା IIMର ଡାଇରେକ୍ଟର ଏମ୍ ବିଶ୍ୱାଲ, ଏମାନେ ସବୁ ଯୋଗ ଦେଉଛନ୍ତି। ତା ବାହାରେ ଆମେ କଲଚରାଲ ପ୍ରୋଗ୍ରାମ ବି ରଖିଛୁ, ଯେଉଁଥିରେ କି ପୁରାତନ ଛାତ୍ରମାନେ ଏବଂ ଏବେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ମିଳିତ ଭାବରେ ଡାନ୍ସ, ଅର୍କେଷ୍ଟ୍ରା, ଗୀତ, ନାଚ, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମକୁ ଉପଭୋଗ କରିପାରିବେ। ଏଥିରେ ସମସ୍ତ ଆଲୁମିନି ମାନଙ୍କର ଯୋଗଦାନ ରହିବା ପାଇଁ ସମସ୍ତ ବରଗଡ଼ର ବାସୀ ଯେତିକି ଅଛନ୍ତି, ତା ବାହାରେ ଯେତିକି ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯେତିକି ଏବେ ଶିକ୍ଷାଦାନ କରୁଛନ୍ତି ଆମର ଜର୍ଜ ହାଇସ୍କୁଲରେ ମଣିଷ ଗଢ଼ିବା ପାଇଁ ସେହି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଆସନ୍ତୁ ଏବଂ ଯୋଗଦାନ କରନ୍ତୁ। ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଯେ ସେମାନେ ଏହି ପ୍ରୋଗ୍ରାମଟାକୁ ଲାଇଭ୍ ଟେଲିକାଷ୍ଟ କରିବେ। ଯେଉଁମାନେ ବିଭିନ୍ନ ଦୂର ଦୂରାନ୍ତରରେ ଅଛନ୍ତି ଆମର ପୁରାତନ ଛାତ୍ରମାନେ, ସେମାନେ ବି ଏଇ ପ୍ରୋଗ୍ରାମକୁ ଦୂର ନିଜେ ଆସି ନ ପାରିଲେ ମଧ୍ୟ ଦୂର ଦୂରାନ୍ତରରୁ ଏଇ ପ୍ରୋଗ୍ରାମକୁ ଦେଖିପାରିବେ ଏବଂ ଉପଭୋଗ କରିପାରିବେ। ତ ପ୍ରଥମ ଦିନ 27 ତାରିଖରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଆମର ଶତବାର୍ଷିକୀ ଗେଟ୍ଟା ଇନାଗୁରେଟ୍ ହେବ। ତା ସହିତ ସ୍କୁଲର ମେଗାଜିନ୍ ମୁକ୍ତାଲୋକ, ଯେଉଁଟାକି ବହୁତ ପରିଶ୍ରମରେ ବିଭିନ୍ନ ଆର୍ଟିକିଲ କଲେକ୍ଟ କରିକି ବନା ହେଇଛି, ସେଇଟା ମଧ୍ୟ ଉନ୍ମୋଚିତ ହେବ। ପ୍ରୋଗ୍ରାମ ସିଡ୍ୟୁଲଟା ପହଲା ଦିନ ଆମର ମହାମହିମ ରାଜ୍ୟପାଳ ଯେଉଁଦିନ ଆସୁଛନ୍ତି ସେଇଦିନ ଆମେ 11ଟାରୁ ଷ୍ଟାର୍ଟ କରୁଛୁ। 11ଟାରୁ ଷ୍ଟାର୍ଟ ହେଇକି ସନ୍ଧ୍ୟା 6:30 7 ବଜେ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଦିନ 28 ତାରିଖ ରବିବାର ଦିନ ଆଉ ଟିକେ ଆଗରୁ ସେଇଟା ଷ୍ଟାର୍ଟ ହେଇଯିବ, 10 ବଜେରୁ ଷ୍ଟାର୍ଟ ହେଇକି ସେଇ ସନ୍ଧ୍ୟା 6:30 7 ବଜେ ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ପୁରା ପ୍ରୋଗ୍ରାମ ସିଡ୍ୟୁଲଟା। ମଝିରେ ଆମେ ମଧ୍ୟାହ୍ନ ଭୋଜନ ପାଇଁ ବିରତି ମଧ୍ୟ ରଖିଛୁ, ଯେଉଁଟାକି ପୁରାତନ ଛାତ୍ରମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ସେମାନଙ୍କ ପାଇଁ ପୁରା ଫ୍ରିରେ ଆଭେଲେବୁଲ୍ ହେବ। ଆମେ ଫ୍ୟାମିଲି ବି ଇନକ୍ଲୁଡ଼ କରିପାରିବା ଏବଂ ଯେଉଁ ପୁରାତନ ଛାତ୍ରମାନେ ସେମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ବି ଆଣିକି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କୁପନ ବିକ୍ରୟ କରାଯିବ। ସେଇ କୁପନ ନେଇକି ଆରାମସେ ଭୋଜନ ମଧ୍ୟ ଆପଣ ଉପଭୋଗ କରିପାରିବେ। ରେଜିଷ୍ଟ୍ରେସନଟା ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ କରାଯାଉଛି। ଅନଲାଇନ୍ ଜରିଆରେ କରିଥିବା ରେଜିଷ୍ଟ୍ରେସନ କିମ୍ବା ଅଫଲାଇନ୍ ଯେଉଁ ମୀନା ବଜାର ପଡ଼ିଆ ମଧ୍ୟରେ ବି ଏବଂ ସ୍କୁଲ ମଧ୍ୟରେ ବି ରେଜିଷ୍ଟ୍ରେସନଟା କରାଯାଉଛି। ଯଦି ଏହି ଫଙ୍କସନ୍ ବିଷୟରେ ଆପଣମାନଙ୍କର କିଛି ଜାଣିବାର ଅଛି, ତାହେଲେ 7978737723 ଏହି ନମ୍ବରରେ ଆପଣ ଫୋନ୍ କରିକି ବିଶେଷ ସୂଚନା ଯାକ ନେଇପାରିବେ।